ନଅରେ ପୁଣି ନଅ ବିଧାୟକ ଯାଉଛନ୍ତି। ଅଙ୍କ କାହିଁକି ସାର୍ ଛିଡ଼ୁନି? ଆଉ ଯୋଉ ତିନି ଜଣଙ୍କ ନାଁ ନେଇକି ଚର୍ଚ୍ଚା ହେଉଛି ଯେ ଶରତ ପଟ୍ଟନାୟକ ଆଉ ହେଉଛି ମହମ୍ମଦ ମତିନ, ଭକ୍ତ ଦାସ, କାହିଁକି ଅଙ୍କ ଛିଡ଼ି ପାରୁନି?
ଶୁଣନ୍ତୁ, ରାଜ୍ୟରେ ବିଜେଡି ବିଜେପି
ଭାଇ ହ୍ୟାଲୋ।
ସରକାର ତାଙ୍କର ଯେଉଁ ଦୁଇଟି ଦଳ ଅଛି, ଯେତେ ବିଭିନ୍ନ ଇସ୍ୟୁ ଉପରେ ଯେତେ ଆକ୍ଷେପ ପ୍ରତ୍ୟାରୋପ କଲେ ମଧ୍ୟ ସେ ଦୁଇଟି ପାର୍ଟି ଏକ ଏବଂ ତାଙ୍କର ମୁଖ୍ୟ ହେଉଛି ନରେନ୍ଦ୍ର ମୋଦି।
ବୁମ୍ ବୁମ୍ ଅନି।
ତେଣୁ ଏ ରାଜ୍ୟରେ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ରହିବା ପାଇଁ ହେଲେ କଂଗ୍ରେସ ହେଉଛି ଏକମାତ୍ର ଦଳ। ଏବଂ ବର୍ତ୍ତମାନ ଅବସ୍ଥା ଚକ୍ରରେ କଂଗ୍ରେସ ଦଳର ସଭାପତି ପଦ ପାଇଁ ପରିବର୍ତ୍ତନ ବ୍ୟବସ୍ଥା ହେଉଛି। ଏ ସଭାପତିଟି ଶକ୍ତିଶାଳୀ ହେବା ନିହାତି ଜରୁରୀ। କିନ୍ତୁ ରାଜ୍ୟରେ ଯେଉଁ କ୍ଷମତାସୀନ ଦଳ ଅଛି ବିଜେଡି, ସେମାନେ ଚାହୁଁନାହାନ୍ତି କଂଗ୍ରେସ ଦଳରେ କେହି ଜଣେ ଶକ୍ତିଶାଳୀ ସଭାପତି ହୁଅନ୍ତୁ। ତେଣୁ ସେମାନେ ତାଙ୍କର ଯେତେ ପ୍ରକାର ବ୍ୟବସ୍ଥା ସେ ମଙ୍ଗଳାମାନେ ଲଗେଇକି, ତାମିଲ ଲବି ଇତ୍ୟାଦି ଲଗେଇକି ବର୍ତ୍ତମାନ ଚାହୁଁଛନ୍ତି ଗୋଟିଏ ୱିକ୍ ପର୍ସନାଲିଟି ଥିବା ଲୋକ, ଯାହାଙ୍କର କଂଗ୍ରେସ ଦଳ ସାଙ୍ଗରେ ବହୁ ଦିନରୁ ସମ୍ପର୍କ ନାହିଁ ଏବଂ ଓଡ଼ିଶା ରାଜନୀତିରେ ମଧ୍ୟ ନାହାନ୍ତି, ସେଇଭଳିଆ ଗୋଟେ ଲୋକଙ୍କୁ କରିବା ପାଇଁ ସେମାନେ ଚକ୍ରାନ୍ତରେ ଅଛନ୍ତି।
କ୍ୟାମେରା ଲୁକ୍। ହ୍ୟାଲୋ, କ'ଣ କହୁଛ? ହୁଁ, କ'ଣ କହୁଛ?
ଯେଉଁଟାକି ଏ କଥାଟା ହେଲେ ଆପଣ ଜାଣିଥାନ୍ତୁ, ବହୁ
କୁହ କୁହ, ଶୁଭୁଛି। ଜଲ୍ଦି ପଳେଇ ଆସ। ଏଠି ଅଶୋକ ସାମଲ ବାଇଟ୍ ଦେଉଛନ୍ତି ନବ ଜୟ ଦେବନଠି କଂଗ୍ରେସ ବିରୁଦ୍ଧରେ।
ବରିଷ୍ଠ ନେତା କଂଗ୍ରେସ ଛାଡ଼ିକି ଚାଲିଯିବାର ମଧ୍ୟ ଆଭାସ ମିଳିଲାଣି।
କିଏ ସେ ବ୍ୟକ୍ତି
ତେଣୁ
କିଏ ସେ ଲୋକ କିଏ?
ଦୁର୍ବଳ ବ୍ୟକ୍ତି କିମ୍ବା ତାଙ୍କର ସମ୍ପର୍କ ନାହିଁ, କିଏ ସେ ନାଁଟା
ମାନେ ଏଇ
ସେ ଫୋନ୍ ଉଠଉନାହାନ୍ତି ମୋର, ତାଙ୍କୁ କହିଦିଅ।
କିମ୍ବା କିଏ ପଶ୍ଚିମର ନା ଉପକୂଳର ନା ଦକ୍ଷିଣର?
ତିନି ଜଣଙ୍କ ନାଁ ଭିତରୁ ଯିଏ ଦୀର୍ଘ ଦିନ ଧରିକି ନିର୍ବାଚନ ଲଢ଼ି ନାହାନ୍ତି, ଆପଣ ତାଙ୍କରି କଥା କହୁଛନ୍ତି।
ଆଜ୍ଞା, ସବୁଠୁ କଥା ହେଲା
ଆପଣଙ୍କ ପାଖରେ କୋଉଟା ଖବର ନାହିଁ।
ଆଜ୍ଞା, ସିଧାସଳଖ କଥା, ସିଧାସଳଖ ବର୍ତ୍ତମାନ ଯୋଉ 2 ଦିନ ମାନସ ମନ୍ଥନ ହେଲା, ଶରତ ପଟ୍ଟନାୟକ ନାଁ ଚର୍ଚ୍ଚା, ଶରତ ପଟ୍ଟନାୟକ ପିସିସି ସଭାପତି ହେବେ ବୋଲି।
ଆମେ ଚାହୁଁଛୁ, ଶୁଣନ୍ତୁ, ମୁଁ ତାଙ୍କ ବିଷୟରେ କିଛି କହିବାକୁ ଚାହୁଁନାହିଁ, କାହିଁକିନା ମୁଁ ଅଥରାଇଜ ନୁହଁ,
ଏ ବନ୍ଦ କର।
ବନ୍ଦ କର।
ଅଥରାଇଜ ନୁହଁ। କିନ୍ତୁ ଘଟଣା ହେଉଛି, ଯିଏ ଓଡ଼ିଶା ପଲିଟିକ୍ସରେ ଆକ୍ଟିଭ ଅଛି ଏବଂ ବିଶେଷ କରି ନିର୍ବାଚିତ ପ୍ରତିନିଧି, ତାଙ୍କ ଭିତରୁ ଜଣେ କେହି ହେବା ଜରୁରୀ, ଯିଏକି ଦଳକୁ ମଙ୍ଗଟାକୁ ଠିକ୍ ଭାବରେ ନେଇଚାଲିବ।
ବନ୍ଦ।
ଆପଣ ଦେଖନ୍ତୁ, ସଭାପତି ହେବାର ସାଙ୍ଗରେ କିଛି କଥା ନାହିଁ। ସଭାପତି ହେବା ସାଙ୍ଗରେ ଅର୍ଥର ଆବଶ୍ୟକତା ରହିଛି, ଟ୍ୟାଲେଣ୍ଟର ଆବଶ୍ୟକତା ରହିଛି, ନିଜର ଆମ୍ବିସନ ଆବଶ୍ୟକତା ରହିଛି, ଲୋକଙ୍କୁ ନେଇକି ସାଥିରେ ଚାଲିବାର ଆବଶ୍ୟକତା ରହିଛି।